ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନିମ କଢ଼ିର ଭଜା ରେସିପି ନେଇକି ଆସିଛି। ତାକୁ ମୁଁ ପିଠଉ ଦେଇକି କେମିତି ବରା ବନେଇବି, ତା ପାଇଁ ମୁଁ ନେଇଯାଇଛି ଏଠି ନିମ କଢ଼। ତାକୁ ମୁଁ ଭଲ ଭାବରେ ଧୋଇକି ଏମିତି ବାଛିକି ରଖିନେଇଛି। ଆଉ ତା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ନେଇଛି, ଚାରୋଟି କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଛି, ଗୋଟେ ଟମାଟୋକୁ ମୁଁ ଏମିତି ଚୁନା କରିକି କାଟିକି ନେଇଛି। ଏଠି ମୁଁ 2 ମୁଠା ଅରୁଆ ଚାଉଳକୁ ପାଣିରେ ବତୁରେଇକି ରଖିନେଇଛି, ଗ୍ରାଇଣ୍ଡିଙ୍ଗ କରିନେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଠି କିଛି ରସୁଣ ନେଇଛି, ଗୋଟେ ଚାମଚ ଜିରା, ଖଣ୍ଡେ ଅଦା, ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ନେଇଯାଇଛି, ସେଥିରେ ମୁଁ ଏଇ ଚାଉଳକୁ ବତୁରେଇକି ରଖିଦେଲି, ତାକୁ ଏବେ ଦେଇଦେଉଛି। ଖଣ୍ଡେ ଅଦାକୁ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ତାକୁ ମଧ୍ୟ ଦେଇଦେଉଛି। 6-7 କୋଲା ରସୁଣକୁ ଛଡ଼େଇକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। ଗୋଟେ ଚାମଚ ଜିରା ମୁଁ ତାକୁ ଏବେ ମିଶାଇ ନେଉଛି। ଆଉ ତାକୁ ଟିକେ ପାଣି ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆମର ପିଠଉ ରେଡ଼ି ହେଇଯାଇଛି। ମୁଁ ଏବେ ନିମକଢ଼ରେ ୟାକୁ ମିଶାଇ ନେବି। ତା ପାଇଁ ମୁଁ ଯେଉଁ ନିମକଢ଼ ଧୋଇକି ନେଇଥିଲି ତାକୁ ରଖିଦେଉଛି। ସେଥିରେ ମୁଁ ଦେଇଦେଉଛି କାଟିକି ରଖିଥିଲି ଗୋଟେ ବିଲାତି, ତାକୁ ମିଶାଇ ନେଉଛି। କଞ୍ଚା ଲଙ୍କାକୁ ମିଶାଇ ନେଉଛି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ଚୁନା ଚୁନା କରିକି ରଖିଥିଲି, ତାକୁ ଏବେ ମିଶାଇ ଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେଇ ପିଠଉକୁ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଭଳିଆ ଦେଖାହେଉଛି। ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ତାୱାରେ ଫ୍ରାଏ କରିନେବା। ତା ପାଇଁ ମୁଁ ଗୋଟେ ଗ୍ୟାସରେ ତାୱା ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଇ ଗୋଳେଇଥିବା ପିଠଉକୁ ଏମିତି ଛୋଟ ଛୋଟ ବରା ଆକାରରେ କରିକି ତାୱାରେ ମୁଁ ଏମିତି ଦେଇଦେଉଛି। ଏହିପରି ମୁଁ ସବୁ ବରାକୁ ଦେଇଦେଇଛି। ଏବେ ଆଉ ମୁଁ ତାକୁ ଗୋଟେ କଭର୍ କରିନେଉଛି 5 ମିନିଟ୍ ପାଇଁ। ଆମର କଢ଼ ଗୁଡ଼ା ସିଝିବା ପାଇଁ ଭଲ ଭାବରେ ମୁଁ ତାକୁ ଟିକେ କଭର୍ କରିନେଉଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଆମର ବରାକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ନଉଟେଇ ଦେଲା ପରେ ଆମର ତଳପଟ ଏମିତି ହିଁ ଲାଲ ଲାଲ ହେଇଗଲାଣି। ଦୁଇ ସାଇଡ଼୍ ଆମର ଲାଲ ହେଲା ପରେ ଆମର ଏଇ ବରା ଗୁଡ଼ିକ ହେଇଯିବ। ଆମେ ତାକୁ ବନ୍ଦ କରିନେବା। ଦୁଇ ପଟ ସାଇଡ଼୍ ଓଲଟେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆଉ ପୁରା ଗୋଟେ ସାଇଡ଼୍ ପୁରା ଲାଲ ହେଲା ପରେ ଫ୍ରାଏ କରିନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ପୁଣି ଥରେ ଆଉ ଥରେ ନଉଟେଇକି ଦେଖିବା। ଦେଖନ୍ତୁ, ତଳ ପଟ ବି ଏଇଭଳିଆ ଲାଲ ହେଇଗଲାଣି। ଏବେ ତ ଆମର ପିଠଉ ଭଜା ରେଡ଼ି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଫୁଲର ପିଠଉ ଭଜା ରେଡ଼ି ହେଇଯାଇଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଆଦୌ ପିତା ଲାଗିବନି। ଆପଣ ଥରେ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭଲ ଲାଗିଲା ଯଦି ତାହେଲେ ଲାଇକ୍ କରିବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ଭୁଲିବେନି, ତାହା ଦ୍ୱାରା ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।